ବନ୍ଦେମାତରଂମ।
ନମସ୍କାର, ଧରିତ୍ରୀ ଲାଇଭ୍ର ଆଜିର ସ୍ପେଶାଲ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ଆଜି ସାରା ଦେଶ ପାଳନ କରୁଛି ୭୫ତମ ସ୍ୱାଧୀନତା ଦିବସ। ଆମ ସ୍ୱାଧୀନତାର ସ୍ୱର୍ଣ୍ଣିମ ଇତିହାସର ସ୍ମୃତି ଚାରଣ କରୁଛନ୍ତି ଦେଶ ବାସୀ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ବନ୍ଦେମାତରଂମ। ଅତୀତର ସେଇ ସ୍ମୃତିକୁ ଆଉ ଟିକେ ଉଜ୍ଜୀବିତ କରି ପରାଧୀନତାରୁ ଆମକୁ ସ୍ୱାଧୀନତାର ଆଲୋକ ଦେଖାଇଥିବା ବୀର ପୁରୁଷଙ୍କ ବଳିଦାନ ଓ ତ୍ୟାଗକୁ ମନେ ପକାଇବା ପାଇଁ ଆଜିର ଏହି ପବିତ୍ର ଦିନ ବେଶ ଗୁରୁତ୍ୱ ବହନ କରେ। ନୀରବି ଯାଇଥିବା ଆମ ବିପ୍ଳବୀ ହୃଦୟକୁ ପୁଣି ଜାଗ୍ରତ କରେ। ଦେଶ ମାତୃକାର ସେବାରେ ସଜାଗ ପ୍ରହରୀଟିଏ ହେବାକୁ ଚେତନାର ବାର୍ତ୍ତା ବାଣ୍ଟିଥାଏ ଆଉ କହେ, ଉଠ କଙ୍କାଳ ଛିଡ଼ୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠୁ ଗତ ଗୌରବ ହୃଦ୍ ଗୌରବ ମୃତ ଗୌରବ ରାଜି। ସ୍ୱାଧୀନତାର ୭୪ ବର୍ଷ ପରେ ବି ଆଜି ଗୋଟେ କଥା ଆମ ମନକୁ ବାରମ୍ବାର ଆନ୍ଦୋଳିତ କରେ, ସତରେ କ'ଣ ଆମେ ସ୍ୱାଧୀନ? ସତରେ କ'ଣ ଆମେ ପରାଧୀନତାର ସେଇ ଅଦେଖା ଶିକୁଳିରୁ ଆମକୁ ମୁକାଳି ପାରିଛେ? ତେବେ ଥରେ ଯଦି ଆମେ ଆମ ମନକୁ ପଚାରିବା, ଆମ ମନ ନିଶ୍ଚୟ କହିବ ଆମେ ଆଜି ବି ପରାଧୀନ ଆମ ମନ ପାଖରେ, ଆମ ମାନସିକତା ପାଖରେ। ୭୪ ବର୍ଷ ତଳର ସେଇ ଛୋଟିଆ ଚାରାଟି ଆଜି ଏକ ମହାଦ୍ରୁମ ବିଷବୃକ୍ଷ ପାଲଟି ଯାଇଛି। ସମୂହ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଆଜି ଆମେ ସମସ୍ତେ ବ୍ୟକ୍ତିଗତ ସ୍ୱାର୍ଥ ପଛରେ ଗୋଡ଼ାଉଛେ। ପ୍ରତି ମୁହୂର୍ତ୍ତରେ ଆମ ମନରେ ଭରି ରହିଛି କାହା ପାଇଁ କିଛି କରିବା ପ୍ରତିବଦଳରେ କିଛି ପାଇବାର ଆଶା, କିଛି ହରାଇବାର ନିରାଶା। ଥରେ ଭାବନ୍ତୁ ନା, ଯେଉଁ ବୀର ମହାପୁରୁଷମାନେ ନିଜ ଜୀବନକୁ ଉତ୍ସର୍ଗ କରି ଆମକୁ ସ୍ୱାଧୀନତା ଦେଇଥିଲେ, ସତରେ କ'ଣ ସେମାନଙ୍କ ବଳିଦାନକୁ ଆମେ ସମ୍ମାନ କରୁଛେ? ଯଦି ହଁ, ତାହେଲେ କାହିଁକି ଅର୍ଥନୈତିକ ବୈଷମ୍ୟଠାରୁ ଆରମ୍ଭ କରି ଲିଙ୍ଗଗତ ବିଭେଦକୁ ନେଇ ଘଟୁଛି ଅନେକ ଅପ୍ରୀତିକର ପରିସ୍ଥିତି? ଆଜି ବି ଦେଶ ଭିତରେ ଭରି ରହିଛି ଅଶାନ୍ତିର ତାତି, ଦଙ୍ଗା, ଦୁର୍ନୀତି, ବ୍ୟଭିଚାର ପରି ମହାଦ୍ରୁମ, ନାରୀ ସୁରକ୍ଷାରେ ପ୍ରଶ୍ନ, ରାଜନୀତିର ପଶାପାଲିରେ ସ୍ୱାଧୀନତାର ହତ୍ୟା। ସ୍ୱାଧୀନ ଭାରତରେ ଜଣେ ନାଗରିକ ହିସାବରେ ଏସବୁର ଉତ୍ତର ଖୋଜିବାର ଦାୟିତ୍ୱ କ'ଣ ଆମର ନୁହେଁ? ପ୍ରକୃତରେ ଯେଉଁ ଉଦ୍ଦେଶ୍ୟ ନେଇ ଆମ ପୂର୍ବପୁରୁଷମାନେ ସ୍ୱାଧୀନତା ସଂଗ୍ରାମର ଝାସ ଦେଇଥିଲେ, ତାହା ପୂରଣ ହୋଇଛି କି ନା, ତାହା ଆଜି ବି ପ୍ରଶ୍ନବାଚୀ ହୋଇ ରହିଛି। ସର୍ବଶେଷରେ ଏତିକି କୁହାଯାଇପାରେ, ଏକ ସୁସ୍ଥ ଗଣତନ୍ତ୍ର ପାଇଁ ସୁସ୍ଥ ମାନସିକତା ଦରକାର, ଯାହା ଆଜି ଖୁବ୍ କମ୍ ଦେଖିବାକୁ ମିଳେ। ପ୍ରଥମେ ଆମେ ନିଜକୁ ବଦଳାଇବାକୁ ପଡ଼ିବ, ତାପରେ ଦେଖିବେ ଦୁନିଆ ଆପେ ଆପେ ବଦଳିବ। ଆସନ୍ତୁ ଆଜି ଆମେ ଏହି ପବିତ୍ର ଦିନରେ ଶପଥ ନେବା, ପ୍ରଥମେ ଆମେ ନିଜେ ବଦଳିବା, ବ୍ୟକ୍ତିଗତ ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହି ସମୂହ ସ୍ୱାର୍ଥ ପାଇଁ କାମ କରିବା। ଦେଖିବେ ସ୍ୱାଧୀନତା ସଂଗ୍ରାମୀମାନେ ଦେଖିଥିବା ସୁନାର ଭାରତ ପୁଣି ଚମକିବ। ଦେଶର ଏକତା ଏବଂ ଅଖଣ୍ଡତା ବଜାୟ ରଖି ଆସନ୍ତୁ ଏକ ସମୃଦ୍ଧ ଭାରତ ଗଠନ ପାଇଁ ସଂକଳ୍ପବଦ୍ଧ ହେବା। ଆମେ ଛାତିରେ ହାତ ରଖି କହିପାରିବା, ଆମେ ସ୍ୱାଧୀନ, ଆମ ଦେଶ ସ୍ୱାଧୀନ, ଆମେ ସ୍ୱାଧୀନ ଦେଶର ନାଗରିକ। ବନ୍ଦେମାତରଂମ। ଜୟ ହିନ୍ଦ।
ବନ୍ଦେମାତରଂମ।